ଷ୍ଟେସନ ରେଲୱେ କଲୋନୀରେ ହିଁ ରୁହେ। ମୁଁ ଏଇଠୁ ହିଁ ଆସିଥିଲି ଦେଖିବାକୁ। ମାନେ ହଁ, ବହୁତ ଭଲ ଥିଲା। ମାନେ ଇଣ୍ଡିଆରେ ଏଇଟା ମାନେ ବୁଲେଟ୍ ଟ୍ରେନ୍ ଏକ୍ସପିରିଏନ୍ସ, ମାନେ କିଛି ଗୋଟେ ନୂଆ ଜିନିଷଟା ଥିଲା, ଭଲ ଥିଲା।
କେମିତି ଲୁକ୍ ଥିଲା ଟ୍ରେନ୍ର? କେତେ ଲମ୍ବା ଥିଲା? କେମିତି କ'ଣ ଏନ୍ଜୟ କଲ?
ହଁ, ଲୁକ୍ ପୁରା ହିଁ ନ୍ୟୁ ଥିଲା। ଅଲଗା ଟ୍ରେନ୍ ଏମିତି କିଛି ନଥାଏ, ବଟ୍ ଏଇଟା ବହୁତ ସୁନ୍ଦର ଥିଲା, ପୁରା ଗ୍ଲାସ୍ ବାଲା ଥିଲା, ତ ଭଲ ଭଲ ଥିଲା।
କ'ଣ ଫାଇଦା ହେବ ଏ ଟ୍ରେନ୍ଟା ଚାଲିଲେ?
ଲୋକ ଗୋଟେ ଜାଗାରୁ ଅଲଗା ଜାଗାକୁ କମ୍ ଟାଇମ୍ ଭିତରେ ପହଞ୍ଚି ପାରିବେ, ତାଙ୍କର ଟାଇମ୍ ସେଭିଂ ହେବ, ଏମର୍ଜେନ୍ସି ଟାଇମ୍ରେ ଯାଇପାରିବେ, ମାନେ ବେଶୀ ଡିଷ୍ଟାନ୍ସ କଭର୍ କରିପାରିବେ କମ୍ ଟାଇମ୍ରେ।
ତମେ ଏକ୍ସାଇଟେଡ୍ ଅଛ ଟ୍ରେନ୍ରେ ବସିବା ପାଇଁ?
ହଁ।
କେବେ ବସିବ?
ଯେବେ ଏଇଟା ଷ୍ଟାର୍ଟ ହେବ ସର୍ଭିସ୍।
ମାନେ ରେଲୱେର ସବୁ ସିଷ୍ଟମ୍ ଡେଭଲପ୍ ହେଉଛି। ଏ ସିଷ୍ଟମ୍ ଭିତରେ ଆମର ଓଡ଼ିଶା ପାଇଁ ଗୋଟେ ନୂତନ ମାନେ ସୁନ୍ଦର ଦିଗ୍ଦର୍ଶନ ରେଲୱେ ଡିପାର୍ଟମେଣ୍ଟର, ଯାହାକି ବନ୍ଦେ ଉତ୍କଳ ଏକ୍ସପ୍ରେସ୍ ଗୋଟେ ନୂଆ କରି, ବନ୍ଦେ ଭାରତ ଗୋଟେ ଏକ୍ସପ୍ରେସ୍ ବର୍ତ୍ତମାନ ନୂଆ କରି ହାଉଡ଼ାରୁ ପୁରୀ ଅଭିମୁଖେ ଯାତ୍ରା କରୁଛି। ସେଇ ଯେଉଁ ବର୍ତ୍ତମାନ ସେ ଯେଉଁ ଟ୍ରେନ୍ ଆସିବ, ଆମେ ସେଥିପାଇଁ ଉତ୍ସୁକତାର ସହିତ ଅପେକ୍ଷା କରୁଛୁ ସେ ତାକୁ ଟ୍ରେନ୍କୁ ଦେଖିବା ପାଇଁ। ଆଉ ମୁଁ ଆଶା କରୁଛି ଏଇ ଯେଉଁ ଟ୍ରେନ୍ ଚାଲିବ, ଯେଉଁ ଟ୍ରେନ୍ର ଡିଫରେନ୍ସ ରହୁଛି, 2 ଘଣ୍ଟା 3 ଘଣ୍ଟାରେ ଥରେ ଲେଖା ଆସୁଛି ଟ୍ରେନ୍, ଲୋକମାନେ ସିଟ୍ ପାଉନାହାନ୍ତି, ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଆମ ଜଗନ୍ନାଥ ଧାମ ପୁରୀ, ଯେଉଁଠିକି ସବୁ ଲୋକ ଯିବା ପାଇଁ ଚେଷ୍ଟା କରନ୍ତି, ଆମ ଓଡ଼ିଶା ନୁହେଁ ସାରା ଭାରତର ସମସ୍ତେ ପ୍ରାୟ। ବଙ୍ଗଳାରୁ ଯେହେତୁ ଟ୍ରେନ୍ଟା ଆସୁଛି, ଏ ଟ୍ରେନ୍ରେ ସମ୍ପୂର୍ଣ୍ଣ ମାତ୍ରାରେ ସବୁ ଲୋକଙ୍କ ପାଇଁ ସୁବିଧା ରହିବ ଏବଂ ସବୁ ଲୋକ ସୁବିଧାରେ ଯାତାୟାତ କରିପାରିବେ। ଏବଂ ବିଶେଷ କରି ପୁରୀର ଯେଉଁ ରଥଯାତ୍ରା ଆହୁରି ମହାଡ଼ମ୍ବରରେ ମାନେ ପାଳନ କରାଯିବ, ବହୁତ ଲୋକଙ୍କର ସମାଗମ ହେବ।
ଆଚ୍ଛା ଭାଇ, ଏଇଟା ଗୋଟେ ଦ୍ରୁତଗାମୀ ଟ୍ରେନ୍, ୟା ପାଇଁ ବି ସତର୍କ ରହିବାକୁ ପଡ଼ିବ ସେଇଭଳି ଆମକୁ ମାନେ ଜିନିଷ ବ୍ୟବସ୍ଥାକୁ ରେଲୱେ ଡିପାର୍ଟମେଣ୍ଟକୁ।
ଶୁଣନ୍ତୁ, ହଁ ଶୁଣନ୍ତୁ, ସେଇ ଯେଉଁ ଟ୍ରେନ୍ଟା ମଡ଼େଲିଂ କରାହେଇଛି, ବର୍ତ୍ତମାନ ଯେଉଁ ଟେକ୍ନିକାଲ ସିଷ୍ଟମ୍ ଚାଲିଛି, ବୈଷୟିକ ଯୁଗର ଯେଉଁ ଆଧୁନିକରଣ ଦେଇ ଗତି କରୁଛି, ସେ ଆଧୁନିକତାର ସହିତ ଟ୍ରେନ୍ଟି ମାନେ କରାହେଇଛି, ଯାହାକି ଆମେ ନ୍ୟୁଜ୍ ଆଉ ଗଣମାଧ୍ୟମ ଏବଂ ପତ୍ର ପତ୍ରିକାରେ ଆମେ ଦେଖୁଛୁ। ସେଇଟା ବହୁତ ମାତ୍ରାରେ ମାନେ ଡେଭଲପ୍ କରିଛି। ଲୋକମାନଙ୍କ ପାଇଁ ସେଥିରେ କୌଣସି ଅସୁବିଧା ହେବନି ଆମେ ଭାବୁଛୁ। ଦେଖିବା ସେ ଟ୍ରେନ୍ ଆସୁ, କ'ଣ ହେଉଛି, କେଉଁ ପ୍ରକାରରେ ସେ ତିଆରି ହେଇଛି, ସେ ନୂଆ କରି ଆଜି ଆସୁଛି।
ଆପଣ ଟ୍ରେନରେ ବସିବାକୁ ରେଡ଼ି ଅଛନ୍ତି?
ଆମେ ରେଡ଼ି ଅଛୁ, ଆମେ ପୁରା ରେଡ଼ି।
ଯେଉଁ ଆମର ବନ୍ଦେ ଭାରତ ନୂଆ ଟ୍ରେନ୍ ଗୋଟେ ଆମର ହାଉଡ଼ାରୁ ପୁରୀ ଆସୁଛି, ସେଇଟାକୁ ଟିକେ ଦେଖିବା ପାଇଁ, କ'ଣ କେମିତି ହେଇଛି ଦେଖିବା ପାଇଁ ଆସିଛି।
କାହିଁକି ମନ ଭିତରେ ଉତ୍ସୁକତା ଆସିଲା?
ନା, ଏଇଟା ହେଉଛି ଗୋଟେ ନୂଆ ଟ୍ରେନ୍ଟା, ଆଉ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆସିବ ଆମର ହାଉଡ଼ାରୁ ପୁରୀ, ସୁପରଫାଷ୍ଟ ଏକଦମ। ସେଇଟା ମୁଁ ଶୁଣିଥିଲି, ପେପରରୁ ବି ଜାଣିଥିଲି, ସେଥିପାଇଁ ଏଇଟା ଦେଖିବା ପାଇଁ ମୁଁ ଆସିଛି।
ଆଉ କ'ଣ ସୁବିଧା ହେବ ଏଥିରେ?
ଏଇଟା ଟାଇମ୍ ସେଭିଂ ହେବ। ଆଉ ବର୍ତ୍ତମାନ ଇଣ୍ଡିଆନ୍ ରେଲୱେ ଯେଉଁ ମାତ୍ରାରେ ଆଗକୁ ବଢ଼ୁଛି ଏବଂ ସୋଫିଷ୍ଟିକେଟେଡ଼୍ ହେଉଛି, ଟାଇମ୍ କନଜ୍ୟୁମିଂ କଷ୍ଟମରଙ୍କ ପାଇଁ ହେଉଛି, ଏଇଟା ମାନେ ନିହାତି ପ୍ରେଜ୍ ୱର୍ଦି।
ଆଗକୁ ରଥଯାତ୍ରା ଅଛି, ଏଇଟା ବେଶୀ ହେଲ୍ପ।
ରଥଯାତ୍ରା ପାଇଁ ଏଇଟା ଯଦି ତା ପୂର୍ବରୁ ଚାଲେ, ଏଇଟା ନିଶ୍ଚିତ ଭାବେ ବହୁତ ଡିମାଣ୍ଡ ରହିବ ଏବଂ ଲୋକ ମାନେ ସିଟ୍ ତ ପାଇବେନି ଆଉ।